ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ତୃତୀୟଥର ଆଇପିଏଲ୍ ଟ୍ରଫି ହାତେଇଛି କୋଲକାତା ନାଇଟ୍ ରାଇଡର୍ସ। ଫାଇନାଲ ଲଢ଼େଇରେ ସନରାଇଜର୍ସ ହାଇଦ୍ରାବାଦକୁ ଚକମା ଦେଇ ବିଜୟ ମୁକୁଟ ପିନ୍ଧିଛି ଶ୍ରେୟସଙ୍କ ଘାତକ ସେନା। ମିଚେଲ ଷ୍ଟାର୍କଙ୍କ ଦମଦାର ବୋଲିଂ ଏବଂ ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ବ୍ୟାଟିଂରେ କୋଲକାତା ହାଇଦ୍ରାବାଦକୁ ଅତି ଲଜ୍ଜାଜନକ ଭାବେ ପରାସ୍ତ କରିଛି। ତେବେ ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ 114 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 11 ଓଭରରେ ଚେଜ୍ କରି ତୃତୀୟ ଥର ଆଇପିଏଲ୍ ଟ୍ରଫି ଉଠାଇଛି କୋଲକାତା। ଆଇପିଏଲ୍ 2024ରେ ବିସ୍ଫୋରକ ବ୍ୟାଟିଂର ଜଲବା ଦେଖାଇଥିବା ହାଇଦ୍ରାବାଦ ଫାଇନାଲରେ ବଳି ପଡ଼ିଯାଇଥିଲା। କୋଲକାତାର ବୋଲିଂ ଡିପାର୍ଟମେଣ୍ଟ ଆଗରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିଲା ହାଇଦ୍ରାବାଦର ଶକ୍ତିଶାଳୀ ବ୍ୟାଟିଂ ଅର୍ଡର। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 18 ଓଭରରେ 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 18 ଓଭରରେ 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହାଇଦ୍ରାବାଦ ବ୍ୟାଟ୍ସମ୍ୟାନଙ୍କ ସ୍କୋର ଯଦି ଶୁଣିବା, ତାହେଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ଅଭିଷେକ ଶର୍ମା 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ଟ୍ରାଭିସ୍ ହେଡ୍ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ସେଭଳି ରାହୁଲ ତ୍ରିପାଠୀ 9, ଏଡେନ୍ ମାର୍କ୍ରମ 20, ନୀତିଶ ରେଡ୍ଡି 13, ହେନରିଚ୍ କ୍ଲାସେନ୍ 16, ଶାହବାଜ ଅହମ୍ମଦ 8, ଅବଦୁଲ ସମଦ 4 ଏବଂ ସର୍ବାଧିକ ପ୍ୟାଟ୍ କମିନ୍ସ, ଯିଏକି କ୍ୟାପ୍ଟେନ୍ ଅଟନ୍ତି, ସେ ସବୁଠାରୁ ଅଧିକ 24 ରନ୍ର ବଡ଼ ଯୋଗଦାନ ଦେଇଥିଲେ। ତେବେ ମାତ୍ର 114 ରନ୍ର ଛୋଟ ବିଜୟ ଲକ୍ଷ୍ୟକୁ ଚେଜ୍ କରିବାକୁ ଆସିଥିବା ଶ୍ରେୟସ ସେନା ହାଇଦ୍ରାବାଦର ଏହି ଛୋଟ ଲକ୍ଷ୍ୟକୁ ମାତ୍ର 11ତମ ଓଭରରେ 2 ୱିକେଟ୍ ହରାଇ ସଫଳତାର ସହ ଚେଜ୍ କରିନେଇଥିଲା। ରହମାନୁଲ୍ଲା ଗୁରବାଜ ଏବଂ ଭେଙ୍କଟେଶ ଆୟର ବିସ୍ଫୋରକ ବ୍ୟାଟିଂ କରି ହାଇଦ୍ରାବାଦ ଏବଂ ପ୍ୟାଟ୍ କମିନ୍ସଙ୍କ ଚାମ୍ପିୟନ ହେବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ। ତେବେ ଏହି ପରାଜୟ ପରେ ପ୍ୟାଟ୍ କମିନ୍ସ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମର ବ୍ୟାଟିଂ ଆଜି ବହୁତ କମଜୋର ଥିଲା। ଆମର ବ୍ୟାଟିଂ ପାଇଁ ଆମେ ହାରିଗଲୁ। ବାସ୍ତବରେ ସେ ମିଚେଲ ଷ୍ଟାର୍କଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ପାଇଁ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ମାନେ କୌଣସି ପ୍ରକାରର ରନ୍ ବନାଇ ପାରୁନଥିଲେ, ଯେଉଁଥିପାଇଁ ହାଇଦ୍ରାବାଦ ଅତି ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ତେବେ ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।